ମୁଁ ଏଲି। ଆଜି ଅଛି ମୁଁ କିଚେନରେ। ସମୟ ହେଲାଣି 1:30ଟା, 1:30। ଆଜି ମାଆର ମାନେ ଦେହ ଖରାପ ତ, ସେଥିପାଇଁ ମୁଁ ଆଉ ଦି ମାନେ ରଶ୍ମି ଦି, ଦୁଇ ଜଣ ଆଜି କିଚେନରେ ଅଛୁ। ଆଜିର ରେସିପି ହେଲା ଦରଗଡ଼ା ପଖାଳ। ନାଇଁ, ରେସିପି ନୁହେଁ, ଆଜି ଅପା ଆଉ ମୁଁ ଦରଗଡ଼ା ପଖାଳ ଖାଇବା।
ଆଉ ତା ସହିତ କ'ଣ ଖାଇବା?
ହଁ, ଆମେ ଦରଗଡ଼ା ପଖାଳ ପାଇଁ କ'ଣ କ'ଣ ତିଆରି କରୁଛୁ, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖେଇବି ଦରଗଡ଼ା ପଖାଳ ସାଙ୍ଗରେ ଆଜି ଆମର କ'ଣ କ'ଣ ନୂଆ ନୂଆ ରେସିପି ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦର ମାନେ ସେ ଯେ ପେଜ ଅଧା କାଢ଼ି ଦେଇଛି, ସେଇଟା ଗରମ ଅଛି, ଟିକେ ଥଣ୍ଡା ହେଲା ପରେ ସେତେବେଳେ ଥଣ୍ଡା ପାଣି ଆଡ଼୍ କରିବା। ତାପରେ ହେଉଛି ବାଇଗଣ ଭଜା ଆଉ ଛତୁ, କୁଟା ଛତୁ, ପିଆଜ, ଆଳୁ ଭଜା, ତା ସହିତ ଅଛି ଆଳୁ ଚଟୁଣି।
ଆଳୁ ସିଝେଇକି।
ଆଳୁ ସିଝେଇକି ରଖିଛୁ, ତାକୁ ଚଟୁଣି କରିଦେବା। ଏଇଠି ଦି ରୋଷେଇ କରୁଛି। ରୋଷେଇ କରିକି ତା ଗରମରେ କ'ଣ ହେଉଛି ଦେଖନ୍ତୁ। କେତେ ଏକ୍ସାଇଟେଡ୍ ଦରଗଡ଼ା ପଖାଳ ସହ ଛତୁ ଖାଇବା ପାଇଁ।
ପଖାଳ କହିଲା ମାନେ ତ ମୁଁ ସବୁଠୁ ଫାଷ୍ଟ। ତା ସହିତ ମୋର ଫେଭରାଇଟ୍ ହେଉଛି ଛତୁ ଭଜା ହେଉଛି। ତାପରେ ମୁଁ ନିଜେ ଭାଜୁଛି। ତେବେ ଚାଲି ଆସନ୍ତୁ ଆମ ସହିତ, ଦରଗଡ଼ା ପଖାଳର ମଜା ନେବେ। ତେବେ ଆସନ୍ତୁ, ଜଏନ୍ କରନ୍ତୁ ଆମ ସହିତ। ତେବେ ଚାଲନ୍ତୁ, ମୁଁ ଦେଖାଉଛି କେତେ ଦୂର ଗଲା ଆମ କାମ। ଦେଖନ୍ତୁ, ମୋର ଛତୁ ଭଜାଟା ହେଇଯାଇଛି, କେତେ ୟମି ଦେଖାହେଉଛି। ଏଲିର ବାଇଗଣ ଭଜା ବି ହେଲା ଥରେ, ଆଉ ଥରେ ପକେଇବ। ମୁଁ ଏବେ ଯାଉଛି, ଆଳୁଟା ସିଝେଇଥିଲେ, ଗରମ ଥିଲା, ଏବେ ଥଣ୍ଡା ହେଇଗଲାଣି। ତାକୁ ମୁଁ ଚଟକିକି ପିଆଜ ସହିତ ଭାଜିବା ଟିକେ। ଏବେ ଦେଖନ୍ତୁ, ଏଲି ହେଉଛି ଦରଗଡ଼ା ଭାତକୁ ପଖାଳ କଲା ପାଣି ଢାଳିକି। ଦରଗଡ଼ା ଭାତ ମାନେ ଅଧା ପେଜ, ଯେଉଁଟା ପୁରା ପେଜ ନ କାଢ଼ିକି ଆମେ ଅଧା ପେଜ କାଢ଼ି ଦେଇଛୁ। ତାର ଟେଷ୍ଟ ଗୋଟେ କିଛି ଅଲଗା ଥାଏ ନା ଏଲି? ଏବେ ମୁଁ ଚାଲିଛି, ଆଉ ଗୋଟେ ଚଟକି ଦିଏ, ତାପରେ କଥା ହେଉଛି। ଖାଇବା ପାଇଁ ଖାଲି 5 ମିନିଟ୍ ବାକି ରହିଲା। ଆଉ କିଛି ସମୟ ପରେ ସବୁ ରେଡ଼ି ହେଇଯିବ, ତାପରେ ଆମେ ଖାଇବା। ପ୍ରବଳ ଭୋକ ୟାର। କିନ୍ତୁ ମୁଁ ଆଳୁ ଚକଟି ନେଇଛି, ଏଲି ତାର ବାଇଗଣ ବି ଭାଜି ସାରିଲାଣି। ଆଉ ଆଳୁଟା ସିଏ ଭାଜିବ, ମୁଁ ଏପଟେ ଫ୍ୟାନ୍ ଛାଡ଼ିକି ପଖାଳ, ଗରମ ପଖାଳ ନା, ତାକୁ ଥଣ୍ଡା କରୁଛି। ଆଳୁଟା ହେଇଗଲା ମାନେ ଆମେ ଖାଇବା। ଆଉ ତେଲ ପକେଇଲୁ କି? ସେଇଟା ଗୋଟାରେ ହେଇଯାଇଥାନ୍ତା, ତେଲୁଆ ହେଇଯିବ। ଲଙ୍କା ପକେଇବୁ? କଞ୍ଚା ଲଙ୍କା ନା। ହଁ, ଏଲି ଏଗୁଡ଼ା ବହୁତ ଭଲ ବନାଏ, ବାଇଗଣ ଭଜା, ଆଳୁ ଚଟଣି। ଆଉ କ'ଣ ବନେଇ ପାରୁ?
ଭଜା ସବୁ।
ଭଜା ଉପରେ ଯାହା କହିବେ ବନେଇଦେବ ନା, ତେଲ ଢାଳି ଢାଳିକି ଭଜିଦେବ।
ମାଛ ଭଜା।
ଆଉ ଲଙ୍କା ଦେଇନି, ମୁଁ ଛତୁରେ ପକେଇଥିଲି ବହୁତ।
ଆମ୍ବୁଲ ଚଟଣି।
ହେଁ?
ଆମ୍ବୁଲ ଚଟଣି।
ନା, ସେଦିନ ଖାଇକି ଏସିଡ଼୍ ହେଇଥିଲା, ଆମ୍ବୁଲ ଖାଇବାନି। ଇଚ୍ଛା ତ ହେଉଛି, ବଟ୍ ଖାଇବାନି। ସିଏ ତ ଦେହ ଖରାପରେ ପଡ଼ିଛି ତ ଆମେ
ହାତର ଦେଇଛି।
ହଁ, ଆଉ ଫେର ଯଦି ଏସିଡ଼୍ ହେଇଗଲା, ସବୁ ପେସେଣ୍ଟ ହେଇଯିବା ଘରେ ନା। ହେଲା, ମୁଁ ଯେ ତରକାରୀ ଥାଳି ନେଇକି ଚାଲି ଆସିଲି। ହେଇଗଲା ରେଡ଼ି, ଏବେ ଖାଇବା। ଏବେ ଦେଖାଉଛି କ'ଣ କରୁଛୁ।
ଲଙ୍କା, ପିଆଜ।
ପିଆଜ ବିନା ପଖାଳର ମଜା ଟିକେ କମ୍ ହେଇଯିବ ନାଇଁ?
ତାପରେ ରସୁଣ।
ତ ପିଆଜ ରସୁଣ ମୁଁ ଦେଖାଉଛି, ନେଇକି ଆସ, ମୁଁ ଦେଖାଉଛି ଆପଣ।
ହାଏ, ଏବେ ଆମେ ଫାଇନାଲି ଖାଇବା ପାଇଁ ବସିଲୁ, ଦି ଆଉ ମୁଁ।
ଆମେ କ'ଣ କ'ଣ ଖାଉଛୁ ଦେଖନ୍ତୁ।
ଆମ ପଖାଳ ବେଲାଟା ଟିକେ ଦେଖନ୍ତୁ, ଦେଖନ୍ତୁ।
ଆମର ଦୁଇ ଜଣଙ୍କର ପଖାଳ ବେଲା। ମୋର ପଖାଳ, ଦିର ପଖାଳ। ଏଇଠି ହେଉଛି ଲେମ୍ବୁ, ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ ଲୁଣ ଦେଇକି ତାକୁ ଦଳା ହେବ। ଆଉ ହେଉଛି ଆଳୁ ଚଟୁଣି ଆଉ ବାଇଗଣ ଭଜା, ଏବେ ଛତୁ ଭଜା। ୟମି ଖାଇବାର ଆଜି। ଆଉ କେତେ ଏକ୍ସାଇଟେଡ଼ ଖାଇବା ପାଇଁ?
ମୁଁ ଏବେ ଲୁଣ ଫାଇନାଲି ଛତୁ ଭଜା ହେଇଛି। ମୁଁ ଆଉ ଭିଡ଼ିଓ କରିକି ଟାଇମ୍ ଲସ୍ କରିବା ପାଇଁ ଚାହୁଁନି। ମୁଁ ଲୁଣ ପକେଇକି ଏବେ ଖାଇବା ପାଇଁ ତୁ ଭିଡ଼ିଓ କରୁ।
ସେ କେମିତି ଖାଉଛି ଦେଖନ୍ତୁ।
କେମିତି ଖାଇବି? ଯେମିତି ଖାଇ ସେମିତି ଖାଇବି ଆଉ।
ପଖାଳ ଗୋଟେ ଥଣ୍ଡା ହେଲା।
ହଁ, ଆମର ହେଇଗଲା।
ହେଇଗଲା। ଦେଖନ୍ତୁ, ଏବେ ଖାଇବ।
ଜଏନ୍ ହେଇଯାଏ ଆମ ସହିତ। ମା ଯେତେ ଦିନ ଦେହ ଭଲ ହେଇନି, ଆମକୁ ପଖାଳ ବେଲା ହିଁ ଚଳିବ ଆଉ।
ଆମକୁ ଆଉ କିଛି ତରକାରୀ ଆସେନି।
ଭଜା ବନେଇବା ବହୁତ ଆସେ ଆମକୁ। ଛତୁଟା ଆମେ ଖାଇବୁ।
ଛତୁ ଭଜା ଖାଇ କୁହ କେମିତି ଲାଗୁଛି?
ୱାଓ।
ଆଉ ମୁହଁଟା ଏମିତି କରି କହୁଛୁ, ଲୋକ ଭାବିବେ ଯେ ଖରାପ ହେଇଛି।
ୱାଓ, କଣ ଲାଗୁଛି ଛତୁ ଭଜା।
ଆଉ ନିଜେ ଭାଜିକି ଖାଉଛ ବୋଲି ଭଲ ଲାଗୁଛି ନା ସତରେ ଭଲ ହେଇଛି?
ସତରେ ଭଲ ତ, ଖାଉନୁ, ଦେଖୁନୁ।
ମାନେ ଏମିତି ଛତୁ ଭଜା ଆଉ ଦରଗଡ଼ା ପଖାଳ କରି ଖାଆନ୍ତୁ।
ଆମେ ତ ଏବେ ପଖାଳ ଖାଇବୁ। ଆପଣମାନେ ବି ଏମିତି ଥରେ ଦରଗଡ଼ା ପଖାଳ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଖୁସିରେ ପୁରା ଆନନ୍ଦରେ ଖାଇବେ। ତୁ ଖାଉନୁ ଛତୁ, ଥରେ କହୁନୁ। ଟେଷ୍ଟ ହେଇଛି ନା? ଏଇଟା ଚକଟୁ।
ହେଇଗଲା। ଫାଇନାଲି ଆମେ ଏବେ ପଖାଳ ଖାଇଲୁ।
ଖାଉଛୁ। ତେବେ ଆମର ଭିଡ଼ିଓକୁ ଆପଣମାନେ ଯଦି ଭଲ ଲାଗୁଛି, ଲାଇକ୍ କରିବେ ଆଉ ଆପଣ ଭିଡ଼ିଓକୁ ଦେଖନ୍ତୁ, ଦେଖିଲେ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଗୋଟେ ନିହାତି ଦିଅନ୍ତୁ। ତେବେ ଆଜି ପାଇଁ ଏତିକି।
ରହୁଛୁ, ବାଏ ବାଏ।